ହାଇ ଫ୍ରେଣ୍ଡସ୍, ନମସ୍କାର। ଆପଣମାନଙ୍କର ବି.ଏଡ଼୍ ଏଣ୍ଟ୍ରାନ୍ସ ପାଇଁ ମୁଁ ଆଜି ନେଇ ଆସିଛି ଓଡ଼ିଆ ପାର୍ଟ 3ର ଆଉ କେତେକ ପ୍ରଶ୍ନ। ଆସନ୍ତୁ ଆଲୋଚନା କରିବା। ତା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏମିତି ନୂଆ ନୂଆ ପ୍ରଶ୍ନ ପାଇବା ପାଇଁ। ଦେଖନ୍ତୁ, 1 ନମ୍ବର ପ୍ରଶ୍ନ ଅଛି, ମା ପିଲାକୁ ଜହ୍ନ ଦେଖାଉଛନ୍ତି, ଏହି ବାକ୍ୟରେ ପ୍ରେରଣାର୍ଥକ କର୍ତ୍ତା କିଏ? ମା ପିଲାକୁ ଜହ୍ନ ଦେଖାଉଛନ୍ତି, ଏହି ବାକ୍ୟରେ ପ୍ରେରଣାର୍ଥକ କ୍ରିୟା କିଏ? ଅପସନ୍ ଅଛି ମା, ଦେଖାଉଛନ୍ତି, ପିଲାକୁ, ଜହ୍ନ। ତେବେ ଠିକ୍ ଉତ୍ତର ହେଇଯିବ ମା। ମା ହେଇଯିବ ଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, ଗ୍ରାମାନ୍ତର କି ପ୍ରକାର ସମାସ? ଗ୍ରାମାନ୍ତର କି ପ୍ରକାର ସମାସ? ଅପସନ୍ ଅଛି ଦ୍ୱିଗୁ ସମାସ, ବି ଅଛି ଦ୍ୱନ୍ଦ୍ୱ, ସି ଅଛି କର୍ମଧାରୟ, ଡି ଅଛି ତତ୍ପୁରୁଷ। ତେବେ ଠିକ୍ ଉତ୍ତର ହେଇଯିବ ଅପସନ୍ ସି, କର୍ମଧାରୟ ହେଇଯିବ ଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, ପ୍ରାଚୀନ ଓଡ଼ିଆ ସାହିତ୍ୟରେ ଦ୍ୱିତୀୟ ବିଭକ୍ତି ବହୁବଚନରେ କ'ଣ ପ୍ରୟୋଗ କରାଯାଇଥାଏ? ଭଲ କି ଦେଖନ୍ତୁ, ପ୍ରାଚୀନ ଓଡ଼ିଆ ସାହିତ୍ୟରେ ଦ୍ୱିତୀୟ ବିଭକ୍ତି ବହୁବଚନରେ କ'ଣ ପ୍ରୟୋଗ କରାଯାଏ? ଅପସନ୍ ଅଛି ତ, ଏ, ଟା, ଟି। ତେବେ ଠିକ୍ ଉତ୍ତର ହେବ ଅପସନ୍ ଏ, ତ। ଏଇଟା ହେଇଯିବ ଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ଅଛି, ସମକାରକ ପଦଦ୍ୱୟ ମଧ୍ୟରେ କେଉଁ ବିରାମ ଚିହ୍ନର ବ୍ୟବହାର କରାଯାଇଥାଏ? ଅତି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। ସମକାରକ ପଦଦ୍ୱୟ ମଧ୍ୟରେ କେଉଁ ବିରାମ ଚିହ୍ନର ବ୍ୟବହାର କରାଯାଏ? ଅପସନ୍ ଏ ଅଛି ଡ୍ୟାସ୍, ବି ଅଛି ସେମିକୋଲନ୍, ସି ଅଛି ପୂର୍ଣ୍ଣଚ୍ଛେଦ, ଡି ଅଛି କମା। ତେବେ ଠିକ୍ ଉତ୍ତର ହେଇଯିବ ଅପସନ୍ ଡି, କମା। ପରବର୍ତ୍ତୀ ପ୍ରଶ୍ନ, କେଉଁଟି ମଧ୍ୟକେନ୍ଦ୍ରୀୟ ସ୍ୱରଧ୍ୱନି? ଅପସନ୍ ଏ ଅଛି ଇ, ବି ଅଛି ଉ, ସି ଅଛି ଆ, ଡି ଅଛି ଏ। ତେବେ ଠିକ୍ ଉତ୍ତର ହେଇଯିବ ଅପସନ୍ ବି, ଉ। ଉ ହେଉଛି ମଧ୍ୟକେନ୍ଦ୍ରୀୟ ସ୍ୱରଧ୍ୱନି। ପରବର୍ତ୍ତୀ ପ୍ରଶ୍ନ, ଅଭଡ଼ା ଏଠାରେ କି ପ୍ରକାରର ଅଶୁଦ୍ଧି ଅଛି? ଅପସନ୍ ଏ ଲିଙ୍ଗଗତ, ବଚନଗତ, ସନ୍ଧିଗତ, ବନାନଗତ। ତେବେ ଏଠି ଠିକ୍ ଉତ୍ତର ହେଉଛି ଅପସନ୍ ଡି, ବନାନଗତ ଅଶୁଦ୍ଧି ରହିଛି। ପରବର୍ତ୍ତୀ ପ୍ରଶ୍ନ, ସମ୍ପର୍କ ଅନୁଯାୟୀ କାରକ କେତେ ଭାଗରେ ବିଭକ୍ତ? ଅପସନ୍ ଏ ହେଲା 6, ବି 7, ସି 4, ଡି 5। ତେବେ ଠିକ୍ ଉତ୍ତର ହେଇଯିବ ଅପସନ୍ ଏ 6, 6 ଭାଗରେ ବିଭକ୍ତ। ପରବର୍ତ୍ତୀ ପ୍ରଶ୍ନ, ଗହଳ କେଉଁ ଶବ୍ଦ? ଗହଳଟା କେଉଁ ଶବ୍ଦ? ଅପସନ୍ ଏ ତତ୍ସମ, ବି ବୈଦେଶିକ, ସି ଦେଶଜ, ଡି ଇଂରାଜୀ। ତେବେ ଠିକ୍ ଉତ୍ତର ହେଇଯିବ ଏଇଟା ସି, ଅପସନ୍ ସି, ଦେଶଜ। ପରବର୍ତ୍ତୀ ପ୍ରଶ୍ନ, ବ୍ୟଞ୍ଜନ ବର୍ଣ୍ଣର ସାଙ୍କେତିକ ରୂପକୁ କ'ଣ କୁହାଯାଏ? ଅତି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। ବ୍ୟଞ୍ଜନ ବର୍ଣ୍ଣର ସାଙ୍କେତିକ ରୂପକୁ କ'ଣ କହନ୍ତି? ଅପସନ୍ ଏ ମାତ୍ରା, ବି ଫଳା, ସି ପଦ, ଡି ବର୍ଣ୍ଣ। ତେବେ ଠିକ୍ ଉତ୍ତର ହେଇଯିବ ଅପସନ୍ ବି ଫଳା। ଫଳା ହେଉଛି ଏହାର ଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, ଆପେ କେଉଁ ବାଚକ ସର୍ବନାମ? ଆପେ କେଉଁ ବାଚକ ସର୍ବନାମ? ଅପସନ୍ ଏ ଆତ୍ମବାଚକ, ବି ସମ୍ବନ୍ଧବାଚକ, ସି ପ୍ରଶ୍ନବାଚକ, ଡି ରୁରୁବାଚକ। ତେବେ ଠିକ୍ ଉତ୍ତର ହେଇଯିବ ଅପସନ୍ ଏ ହେଇଯିବ ଠିକ୍ ଉତ୍ତର, ଆତ୍ମବାଚକ। ପରବର୍ତ୍ତୀ ପ୍ରଶ୍ନ, ନିମ୍ନଲିଖିତ ଶବ୍ଦ ମଧ୍ୟରୁ କେଉଁଟି ପୋଖରୀର ପ୍ରତିଶବ୍ଦ ଦର୍ଶାଅ? ଅପସନ୍ ଏ ଅଛି ସରିତା, ତଟିନୀ, ସରସୀ, ଉଦଧି। ଠିକ୍ ଉତ୍ତର ହେଇଯିବ ଅପସନ୍ ସି, ସରସୀ। ପରବର୍ତ୍ତୀ ପ୍ରଶ୍ନ, ନୀଳକଇଁ ଉକ୍ତ ସମସ୍ତ ପଦର ସମାସ ନିର୍ଣ୍ଣୟ କର। ଅପସନ୍ ଏ ଉପପଦ ତତ୍ପୁରୁଷ, ବି ହେଲା ଦ୍ୱନ୍ଦ୍ୱ, ସି ହେଲା କର୍ମଧାରୟ, ଡି ଅବ୍ୟୟୀଭାବ। ତେବେ ଠିକ୍ ଉତ୍ତର ହେଇଯିବ ଅପସନ୍ ସି, କର୍ମଧାରୟ। ପରବର୍ତ୍ତୀ ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କେଉଁଟି ରଙ୍ଗ ଅର୍ଥକୁ ବୁଝାଏ ନାହିଁ? ଅପସନ୍ ଏ ସୌନ୍ଦର୍ଯ୍ୟ, ବି ଆମୋଦ, ସି ଭଙ୍ଗୀ, ଡି ପରିହାସ। ତେବେ ଠିକ୍ ଉତ୍ତର ଅପସନ୍ ଏ ସୌନ୍ଦର୍ଯ୍ୟ। ସୌନ୍ଦର୍ଯ୍ୟ ହେଇଯିବ ଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, କାନେଇବା କେଉଁ ପଦ? ଅପସନ୍ ଏ ବିଶେଷ୍ୟ, ବି ବିଶେଷଣ, ସି ସର୍ବନାମ, ଡି କ୍ରିୟା। ତେବେ ଠିକ୍ ଉତ୍ତର ହେଇଯିବ ଅପସନ୍ ଡି କ୍ରିୟା। ପରବର୍ତ୍ତୀ ପ୍ରଶ୍ନ, ଠିକ୍ ଶବ୍ଦ ଲେଖ। ନିରୋଗ, ନିରୋଗୀ, ନିରୋଗ, ନିରୋଗୀ। ତେବେ ଠିକ୍ ଉତ୍ତର ହେଇଯିବ ଅପସନ୍ ଏ ନିରୋଗ। ନିରୋଗଟା ହେଉଛି ଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, ଧାତୁ ବା ଶବ୍ଦ ସହିତ ଯାହା ଯୋଗ କରାଯାଏ ତାକୁ କ'ଣ କହନ୍ତି?
ଅପସନ୍ ଏ ଉପସର୍ଗ, ବି ପ୍ରତ୍ୟୟ, ସି ଉପପଦ, ଡି କୌଣସିଟି ନୁହେଁ। ତେବେ ଏହାର ଠିକ୍ ଉତ୍ତର ହେଇଯିବ ଅପସନ୍ ବି ପ୍ରତ୍ୟୟ। ପ୍ରତ୍ୟୟ ହେଇଯିବ ଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, କାମିଜ କେଉଁ ଶବ୍ଦ? ଅପସନ୍ ଏ ପର୍ତ୍ତୁଗୀଜ, ବି ତୁର୍କୀ, ସି ଫରାସୀ, ଡି ଇଂରାଜୀ। ଠିକ୍ ଉତ୍ତର ହେଇଯିବ ଏଇଟା ହେଉଛି ପାରସୀ ହେଇଯିବ, ଅପସନ୍ ସି ଠିକ୍ ଉତ୍ତର। ପରବର୍ତ୍ତୀ ଶବ୍ଦ, ପରବର୍ତ୍ତୀ ପ୍ରଶ୍ନ, ସୀତା ଏଠାକୁ ଆସ, ଏହି ବାକ୍ୟରେ ସୀତା କେଉଁ ପଦ? ଅପସନ୍ ଏ ବିଶେଷଣ, ବି ବିଶେଷ୍ୟ, ସି ସର୍ବନାମ, ଡି ଅବ୍ୟୟ। ତେବେ ଠିକ୍ ଉତ୍ତର ହେଇଯିବ ଅପସନ୍ ବି ବିଶେଷ୍ୟ ପଦ, ସୀତା ବିଶେଷ୍ୟ ପଦ। ପରବର୍ତ୍ତୀ ପ୍ରଶ୍ନ, କେଉଁଟି ଜଳ ଶବ୍ଦର ସମପର୍ଯ୍ୟାୟବାଚୀ ଶବ୍ଦ ନୁହେଁ? ଅପସନ୍ ଏ ଅଛି ରସା, ବି ଅମ୍ବୁ, ସି ତୟ, ଡି ପୟ। ଠିକ୍ ଉତ୍ତର ହେଇଯିବ ଅପସନ୍ ଏ ରସା। ବନ୍ଧୁମାନେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏହାପରେ ସମସ୍ତ ବିଷୟରେ teaching aptitude, general knowledge awareness ଏବଂ ଅନ୍ୟାନ୍ୟ ବିଷୟରେ ସବୁ ପ୍ରଶ୍ନ, ଭଲ ଭଲ ପ୍ରଶ୍ନ ଯୋଗାଇ ଦିଆଯିବ। ସେଥିପାଇଁ ସବସ୍କ୍ରାଇବ୍ କରନ୍ତୁ। ପରବର୍ତ୍ତୀ ପ୍ରଶ୍ନ, ତା ଶେଷ ପ୍ରଶ୍ନ, କେଉଁ ବର୍ଣ୍ଣର ସାଙ୍କେତିକ ରୂପ ନାହିଁ? ଅପସନ୍ ଏ ହେଲା ଇ ଦୀର୍ଘ ଇ, ବି ହ୍ରସ୍ୱ ଇ, ସି ଆ, ଡି ହେଲା ଅ। ତେବେ ଠିକ୍ ଉତ୍ତର ହେଇଯିବ ଅପସନ୍ ଡି ଠିକ୍ ଉତ୍ତର। ତେବେ ବନ୍ଧୁମାନେ, ପରବର୍ତ୍ତୀ ଭିଡ଼ିଓ ଅପେକ୍ଷାରେ ବହୁତ ଧନ୍ୟବାଦ।